ମହାନ ଗ୍ରନ୍ଥ ମହାଭାରତର କାହାଣୀର ମୁଖ୍ୟ ଚରିତ୍ରମାନଙ୍କୁ ଯଦି ଗୋଟିଏ ବୃତ୍ତ ବୋଲି କୁହାଯାଏ, ତେବେ ଏହି ବୃତ୍ତର କେନ୍ଦ୍ରବିନ୍ଦୁରେ ରହିବେ ଅନନ୍ୟା ଚରିତ୍ର ଭାବରେ, କେନ୍ଦ୍ରୀୟ ଚରିତ୍ର ଭାବରେ ଯାଜ୍ଞାସେନୀ ବା ବେଶୀ ଭାବରେ ପରିଚିତ ଦ୍ରୌପଦୀ। ଆପଣମାନେ ଜାଣିଥିବେ, ମହାଭାରତର ପ୍ରତ୍ୟେକ ମୁଖ୍ୟ ଚରିତ୍ର ଥିଲେ ଅନନ୍ୟ। ସମସ୍ତଙ୍କର ଇତିହାସ ଥିଲା, ସମସ୍ତଙ୍କ ବିଷୟରେ ରୋମାଞ୍ଚକର କାହାଣୀ ସବୁ ରହିଥିଲା। ତେବେ ଯାଜ୍ଞାସେନୀ ବା ଦ୍ରୌପଦୀ ଚରିତ୍ର ମହାଭାରତର ସବୁ ମୁଖ୍ୟ ଘଟଣାରେ ଜଡ଼ିତ ଥିଲେ। ମହାଯୁଦ୍ଧ କୁରୁକ୍ଷେତ୍ର ଯୁଦ୍ଧର କାରଣ ମଧ୍ୟ ସେହି ଅନନ୍ୟା ଦ୍ରୌପଦୀ ହିଁ ଥିଲେ ବୋଲି କୁହାଯାଇପାରେ। ଆସନ୍ତୁ ଜାଣିବା ଏହି ପାଞ୍ଚାଳ ଦେଶର ମହାରାଜ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କ ଉପରେ କିଛି ଜଣା ଅଜଣା କଥା। ଯାଜ୍ଞାସେନୀ ବା ଦ୍ରୌପଦୀଙ୍କର ଅନେକ ନାମ ଥିଲା। ପ୍ରତ୍ୟେକ ନାମର ତାତ୍ପର୍ଯ୍ୟ ମଧ୍ୟ ରହିଥିଲା। ରାଜା ଦ୍ରୁପଦଙ୍କ କନ୍ୟାରତ୍ନ ହୋଇଥିବାରୁ ତାଙ୍କର ନାମ ଥିଲା ଦ୍ରୌପଦୀ। ଆଜନ୍ମରୁ ଅତ୍ୟନ୍ତ ସୁନ୍ଦରୀ ମଧ୍ୟ ଥିଲେ। ହାଲୁକା କୃଷ୍ଣବର୍ଣ୍ଣ ବିଶିଷ୍ଟ ହୋଇଥିବାରୁ ତାଙ୍କୁ ଡକାଯାଉଥିଲା କୃଷ୍ଣା। ପାଞ୍ଚାଳ ରାଜାର ରାଜକୁମାରୀ ଭାବରେ ଜନ୍ମିଥିବାରୁ ତାଙ୍କ ନାମ ପାଞ୍ଚାଳୀ ରହିଥିଲା। ତାଙ୍କର ନାମ ଯାଜ୍ଞାସେନୀ କିପରି ହେଲା, ଆସନ୍ତୁ ଜାଣିବା। ପ୍ରଥମତଃ ରାଜା ଦ୍ରୁପଦଙ୍କ ଅନ୍ୟ ନାମ ଯଜ୍ଞସେନ ଥିଲା। ସେହି ଭାବରେ ତାଙ୍କୁ ଯାଜ୍ଞାସେନୀ କୁହାଯାଇଥିବ। ଅଥବା ନିଃସନ୍ତାନ ଥିବା ସମୟରେ ରାଜା ଦ୍ରୁପଦ ସନ୍ତାନ ଲାଭ ପାଇଁ କରିଥିବା ଯଜ୍ଞର ହୋମ ଅଗ୍ନିରୁ ବାହାରିଥିବା କାରଣରୁ ତାଙ୍କୁ ଯାଜ୍ଞାସେନୀ କୁହାଯାଇଥିବ। ଏହା ବ୍ୟତୀତ ତାଙ୍କୁ ସୈରେନ୍ଦ୍ରୀ ନାମକରଣ କରାଯାଇଥିଲା। ଯେତେବେଳେ ନିଜର ପତିଗଣ ପାଣ୍ଡବମାନଙ୍କ ସହିତ ସେ ଦ୍ୱିତୀୟ ଥର ଅଜ୍ଞାତବାସରେ ଯାଇ ବିରାଟ ରାଜାର ମହାରାଣୀ ସୁଦେଷ୍ଣାଙ୍କ କେଶ ପରିଚର୍ଚ୍ଚା କରିବାର ଦାସୀ ଭାବରେ ସେ ଆତ୍ମଗୋପନ କରିଥିଲେ କିଛି କାଳ। ପର୍ଷାତଙ୍କ ପୌତ୍ରୀ ହୋଇଥିବା କାରଣରୁ ତାଙ୍କୁ ପର୍ଷାତୀ ନାମ ମିଳିଥିଲା। ଆଜନ୍ମରୁ ସେ ଥିଲେ ଚିରଯୌବନା, ତେଣୁ ତାଙ୍କ ନାମ ନିତ୍ୟ ଯୌବନୀ ରହିଥିଲା। ବିଭିନ୍ନ ସୁନ୍ଦର ପୁଷ୍ପର ହାର ଗୁନ୍ଥିବାକୁ ସେ ବହୁତ ପସନ୍ଦ କରୁଥିଲେ, ତେଣୁ ତାଙ୍କ ନାମ ମାଳିନୀ ମଧ୍ୟ ରହିଲା। ଶେଷକୁ ଦ୍ରୌପଦୀଙ୍କ ସୁଗନ୍ଧ ବହୁଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଉଥିବାରୁ ତାଙ୍କୁ ବୈଦିକ ନାମ ଯୋଜନଗନ୍ଧା ପ୍ରାପ୍ତ ହୋଇଥିଲା। ଆସନ୍ତୁ ଏବେ ଜାଣିବା ଦ୍ରୌପଦୀଙ୍କ ଅତ୍ୟନ୍ତ ରୋମାଞ୍ଚକର ଜନ୍ମ ବୃତ୍ତାନ୍ତର କାହାଣୀ। ରାଜା ଦ୍ରୁପଦ ପାଞ୍ଚାଳ ରାଜ୍ୟରେ ରାଜୁତି କରୁଥିବା ସମୟରେ ହସ୍ତିନାପୁରର ରାଜା ଧୃତରାଷ୍ଟ୍ରଙ୍କ ତରଫରୁ ସେନାନାୟକ ଦ୍ରୋଣଙ୍କ ଆଦେଶରେ ପାଣ୍ଡବ ରାଜକୁମାର ଅର୍ଜୁନ ପାଞ୍ଚାଳ ଆକ୍ରମଣ କରି ଦ୍ରୁପଦଙ୍କୁ ପରାସ୍ତ କରି ତାଙ୍କ ରାଜ୍ୟର ଅର୍ଦ୍ଧେକ ନିଜ ରାଜ୍ୟରେ ମିଶାଇ ଦେଲେ। ପୁତ୍ରହୀନ ଦ୍ରୁପଦ ଏଥିରେ ଦ୍ରୋଣଙ୍କୁ ଦାୟୀ କରି ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଏକ ପୁତ୍ର କାମାକ୍ଷୀ ନାମକ ଏକ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞର ହୋମ ଅଗ୍ନିରୁ ନିର୍ଗତ ହେଲେ ଧୃଷ୍ଟଦ୍ୟୁମ୍ନ ନାମକ ଜଣେ ତେଜିୟାନ ପୁତ୍ର ଓ ଅତି ସୁନ୍ଦର କନ୍ୟା ଦ୍ରୌପଦୀ। ଯେତେବେଳେ ଦ୍ରୌପଦୀଙ୍କ ଆବିର୍ଭାବ ଘଟିଲା, ସେହି ସମୟରେ ଶୂନ୍ୟରୁ ଆକାଶବାଣୀ ଆସିଲା ଯେ ଏହି ଚିରଯୌବନା ଦିବ୍ୟ କନ୍ୟାଙ୍କ ହିଁ କୁରୁବଂଶର ବିନାଶର କାରଣ ହେବ। ରାଜା ଦ୍ରୁପଦ ମହାବୀର ପାର୍ଥ ବା ଅର୍ଜୁନଙ୍କଠାରୁ ପରାସ୍ତ ହୋଇଥିଲେ ମଧ୍ୟ ତାଙ୍କୁ ଦ୍ରୌପଦୀଙ୍କ ବର ଭାବରେ ପାଇବାକୁ ଇଚ୍ଛୁକ ଥିଲେ। ମାତ୍ର ସେହି ସମୟରେ ଅର୍ଜୁନଙ୍କ ମାତା ଓ ଅନ୍ୟ ଭାଇମାନଙ୍କ ସହ ଅରଣ୍ୟରେ ବ୍ରାହ୍ମଣ ଭାବରେ ଅଜ୍ଞାତବାସରେ ଥିଲେ। ଦ୍ରୁପଦ ସେହି ସମୟର ପରମ୍ପରା ଅନୁସାରେ ସବୁ ରାଜା ରାଜପୁତ୍ରମାନଙ୍କୁ ଆମନ୍ତ୍ରଣ କରି ଏକ ସ୍ୱୟଂବରର ଆୟୋଜନ କରି ଏକ କଠୋର ପରୀକ୍ଷାର ବ୍ୟବସ୍ଥା ରଖିଲେ। ସେ ନିଶ୍ଚିତ ଥିଲେ ଯେ ଏହି କଠୋର ପରୀକ୍ଷାରେ କେବଳ ପ୍ରବୀଣ ଧନୁର୍ଦ୍ଧର ମହାବୀର ପାର୍ଥ ହିଁ ଉତ୍ତୀର୍ଣ୍ଣ ହୋଇପାରିବେ। ସବୁ ରାଜକୀୟ ପ୍ରାର୍ଥୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଅସମର୍ଥ ହେବା ଅନ୍ତେ ପରିଶେଷରେ ସଭାର ଶେଷରେ ବସିଥିବା ବ୍ରାହ୍ମଣ ରୂପଧାରୀ ପାଣ୍ଡବମାନଙ୍କ ଭିତରୁ ଅର୍ଜୁନ ଆସି ନିଜର ଧନୁର୍ଧାରୀ କୌଶଳ ବଳରେ ସଫଳ ହୋଇ ଦ୍ରୌପଦୀଙ୍କୁ ପାଇବାକୁ ହକଦାର ହୋଇ ତାଙ୍କୁ ନେବାକୁ ବସିଲେ। ଏକ ବ୍ରାହ୍ମଣ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଅନ୍ୟ ରାଜାମାନେ କ୍ରୋଧିତ ହୋଇ ପ୍ରତିବାଦ କଲେ ମଧ୍ୟ ଭୀମଙ୍କ ସହାୟତାରେ ଅର୍ଜୁନ ଦ୍ରୌପଦୀଙ୍କୁ ନେଇ ଆସିବାରେ ସଫଳ ହେଲେ। ପଞ୍ଚୁ ପାଣ୍ଡବ ଅରଣ୍ୟରେ ନିଜ ମାତା କୁନ୍ତୀଙ୍କ ପାଖରେ ପହଞ୍ଚି ତାଙ୍କୁ କୌତୂହଳ ଭାବରେ କହିଲେ, ମାତା, ଆଜି ଅର୍ଜୁନ ଏକ ଖୁବ୍ ମୂଲ୍ୟବାନ ପୁରସ୍କାର ଜିତିଛନ୍ତି। ମାତା କୁନ୍ତୀ ଏହା ଶୁଣି କହିଲେ, ତେବେ ତାହାକୁ ପାଞ୍ଚ ଭାଇ ସମାନ ଭାବରେ ବାଣ୍ଟିନିଅ। କଥାଟି କ'ଣ ନ ଜାଣି ମଧ୍ୟ ମାତାଙ୍କ ଆଦେଶ ମାନିବା ଅନିବାର୍ଯ୍ୟ ହେଇଥିବାରୁ ଋଷି ଓ ଦେବତାମାନେ ମାତାଙ୍କ ଆଦେଶ ଓ ଇଚ୍ଛାକୁ ପୂରଣ କରିବାକୁ ପାଣ୍ଡବମାନଙ୍କୁ ସମସ୍ତେ ମିଳିତ ଭାବରେ ଦ୍ରୌପଦୀଙ୍କୁ ବିବାହ କରିବାକୁ ମତାମତ ଦେଲେ। ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ହୋଇ ରହିଲେ। ସର୍ତ୍ତ ରହିଲା, ସେ ଜଣକ ପାଖରେ ବର୍ଷେ ଲେଖାଏଁ ରହିବେ ଓ ସେହି ସମୟରେ ଅନ୍ୟ କେହି ତାଙ୍କ ପାଖକୁ ଯିବେ ନାହିଁ। ଯିଏ ଯିବେ ତାଙ୍କୁ ବର୍ଷେ କାଳ ତୀର୍ଥାଟନରେ ଯିବାକୁ ହେବ। ସେତେବେଳେ ପାଣ୍ଡବମାନେ ବଞ୍ଚିଥିବା କଥା ଜଣାପଡ଼ିଥିବାରୁ ଧୃତରାଷ୍ଟ୍ର ସେମାନଙ୍କୁ ହସ୍ତିନାପୁରକୁ ଡକାଇ ରାଜ୍ୟ ଭାଗ ଦେବାକୁ ଚାହିଁଲେ। ସେ ଦୁର୍ଯ୍ୟୋଧନକୁ ପ୍ରକୃତ ହସ୍ତିନାପୁର ରାଜ୍ୟ ପ୍ରଦାନ କରି ପାଣ୍ଡବମାନଙ୍କୁ ଏକ ଅରଣ୍ୟକ ଅଞ୍ଚଳ ଖଣ୍ଡବାପ୍ରସ୍ଥ ପ୍ରଦାନ କଲେ। ଶ୍ରୀକୃଷ୍ଣଙ୍କ ସହାୟତା ଫଳରେ ସେହି ଅରଣ୍ୟକ ଅଞ୍ଚଳରେ ଗଢ଼ିଉଠିଲା ଅତ୍ୟନ୍ତ ସୁନ୍ଦର ଇନ୍ଦ୍ରପ୍ରସ୍ଥ ସହର ଓ ଦ୍ରୌପଦୀ ସେଠାରେ ମାୟାମହଲ ନାମକ ଏକ ରାଜପ୍ରାସାଦରେ ମହାରାଣୀ ହୋଇ ରହିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।